କାଲି ଶେଷ ହୋଇଯିବ ମଣ୍ଡି ଅବଧି, ଅର୍ଥାତ୍ ମଣ୍ଡିରେ ଧାନ କିଣା ବନ୍ଦ ହୋଇଯିବ। ଆଉ ଚାଷୀଙ୍କ ଧାନ ସରକାର କିଣିବେ ନାହିଁ। ବର୍ତ୍ତମାନ ସୁଦ୍ଧା ମଣ୍ଡି ଅବଧି ବୃଦ୍ଧି ନେଇ କୌଣସି ଘୋଷଣା ହୋଇନଥିବାରୁ ମଙ୍ଗଳବାର ହେଉଛି ମଣ୍ଡିର ଶେଷ ଦିନ। ଧାନ ବିକିବା ପାଇଁ କିନ୍ତୁ ଟୋକନ ଧରି ହଜାର ହଜାର ଚାଷୀ ଅପେକ୍ଷା କରିଛନ୍ତି। ଏକଥା 4 ଦିନ ତଳେ ନିଜେ ଯୋଗାଣ ମନ୍ତ୍ରୀ ଗୃହରେ ସୂଚନା ଦେଇଥିଲେ। 25 ତାରିଖରେ ବିଧାନସଭାରେ ଯୋଗାଣ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ଏବେ ବି 1,63,000 ଚାଷୀ ଟୋକନ ପାଇ ଧାନ ବିକିବାକୁ ଅପେକ୍ଷା କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 19,24,000 ପଞ୍ଜୀକୃତ ଯୋଗ୍ୟ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଟୋକନ ପ୍ରଦାନ କରାଯାଇଛି। 25 ତାରିଖ ସୁଦ୍ଧା ସେଥିରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 10,000 ଚାଷୀ ଧାନ ବିକିବାକୁ ଅପେକ୍ଷା କରି ବସିଛନ୍ତି। ଆଉ ଗୋଟିଏ ଦିନରେ ଚାଷୀ ସେମାନଙ୍କ ଧାନ ବିକିବା ସମ୍ଭବ ନୁହେଁ। ମନୋଜ ଦାସ ଜଗତସିଂହପୁର ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, କେବଳ ଜଗତସିଂହପୁର ନୁହେଁ, ବିଭିନ୍ନ ଜିଲ୍ଲାରେ ସମାନ ସ୍ଥିତି ଆମେ ଦେଖୁଛନ୍ତି। ଟୋକନ ପାଇଛନ୍ତି କିନ୍ତୁ ଚାଷୀ ଧାନ ଦେଇପାରିନାହିଁ। କାଲି ଅବଧି ସରିଯାଉଛି, ଚାଷୀଙ୍କ ଚିନ୍ତା ବଢିବା ସ୍ୱାଭାବିକ। କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ମୌସୁମୀ, କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏଇ ତମାମ ସମସ୍ୟା। ତେବେ ଜଗତସିଂହପୁର ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ଏଠି 80 ଭାଗ ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ପାଗ ଭଲ ଥିବାରୁ ଭଲ ଧାନ ଫସଲ ଅମଳ ହେଇଥିଲା ଭଲ, କିନ୍ତୁ ପରିତାପର କଥା ଏଠି ରାଜ୍ୟ ସରକାର ମଣ୍ଡି ଖୋଲିଥିଲେ 113ଟି ମଣ୍ଡି ସାରା ଜିଲ୍ଲାରେ ଏବଂ ପାଖାପାଖି 39 ଜଣ ମିଲରଙ୍କୁ ନିୟୋଜିତ କରାଯାଇଥିଲା। ସେମାନେ ଧାନ ନେବେ ଏବଂ ଧାନ ସଂଗ୍ରହ କରିବେ ବିଭିନ୍ନ ମଣ୍ଡିରୁ। କିନ୍ତୁ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲେ 16 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଟାର୍ଗେଟରେ ପହଞ୍ଚି ପାରିନାହାନ୍ତି। ଆସନ୍ତାକାଲି ମଣ୍ଡିର ଅବଧି ଶେଷ ହେବ, ମଣ୍ଡି ବନ୍ଦ ହେଇଯିବ। ପାଖାପାଖି 10,000 ଚାଷୀ ଏବେ ଟୋକନ ଧରି ବସିଛନ୍ତି, ଚିନ୍ତାରେ ପଡ଼ିଛନ୍ତି। ଆମେ ରାଢ଼ଙ୍ଗ ଧାନ ସଂଗ୍ରହ କେନ୍ଦ୍ରରେ ଅଛୁ। ସନ୍ତୋଷ ଦେଖାଉଛନ୍ତି ଏ ଦୃଶ୍ୟକୁ, କ୍ୟାମେରା ପର୍ସନ ସନ୍ତୋଷ କହିବେ ଆଉ ଟିକେ ଦୃଶ୍ୟ ଦେଖେଇବେ ଚାଷୀମାନେ କିଭଳି ଧାନ ଗଦା କରିଛନ୍ତି ଏବଂ ତୁହାକୁ ତୁହା କାଳବୈଶାଖୀ ଯୋଗୁଁ ବର୍ଷା, ତା ଭିତରେ ପଲିଥିନ୍ ପକେଇକି ଧାନକୁ ରାତି ସାରା ଜଗି ରହୁଛନ୍ତି। ତେଣୁ ଏ ଧାନ ଅମଳ କରିକି ଚାଷୀର ଭାତ ହାଣ୍ଡିଏ ତାକୁ ପକେଇକି ଚାଷୀ ଏବେ ନୟାନ୍ତ ହେଉଛି। ସଠିକ ଭାବରେ ଧାନ ଉଠି ପାରିଲା ନାହିଁ, ଯାହାକୁ ନେଇକି ବିଭିନ୍ନ ସମୟରେ ଜିଲ୍ଲାରେ ଆନ୍ଦୋଳନ ମଧ୍ୟ ହେଲା। ଆମ ସହିତ ଚାଷୀମାନେ ଅଛନ୍ତି, ରାତି ଅନିଦ୍ରା ହେଇକି ସେମାନେ ମଣ୍ଡିରେ ବସୁଛନ୍ତି। ଇଏ ଗୋଟିଏ ମଣ୍ଡି କେବଳ ଉଦାହରଣ, ଶହ ଶହ ମଣ୍ଡିରେ ଏଇଭଳି ଅବସ୍ଥା। କେମିତି ରହିଛି ସମସ୍ୟା? ଆସନ୍ତାକାଲି ରାତି 12ଟା ସୁଦ୍ଧା ଅବଧି ଶେଷ ହେଇଯିବ, ଅନେକ ଚାଷୀ ରହିଗଲେ, କିଭଳି ଭାବରେ କ'ଣ ଦାବି କରିବେ? ଧାନ ତ ଆଉ ସରକାର ଅବଧି ଧାର୍ଯ୍ୟକୁ ଯୋଉ ଆଉ ଅଧିକ ଆଗକୁ ନେଇନାହାନ୍ତି, କ'ଣ କରାଯିବ?
ଆଜ୍ଞା ଦେଖନ୍ତୁ ଯେ ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ କୃଷକର କଲ୍ୟାଣ ଏବଂ କୃଷକର ଲାଭ ପାଇଁ ସରକାରୀ ଧାନ କିଣା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବଡ଼ ଦୁଃଖର କଥା ଏଠି ବର୍ତ୍ତମାନ ଯୋଉ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ଏଇଟା ସମ୍ପୂର୍ଣ୍ଣ ରୂପେ କୃଷକମାନଙ୍କୁ ହତ୍ୟା କରିବା ପାଇଁ। ଏବଂ ଆପଣ ଦେଖନ୍ତୁ ମଣ୍ଡିଟା ଖୋଲିବା ପାଇଁ 20 ଦିନ ଲେଟ୍ ହେଇଗଲା। ଗତ ଫେବୃଆରୀ 7 ତାରିଖରେ ରାଢ଼ଙ୍ଗରେ ମଣ୍ଡି ଖୋଲାଗଲା ଏବଂ ଯେଉଁମାନେ କିଛି ଲୋକ 25 ତାରିଖ ଯେଉଁ 30 ତାରିଖ ଥିଲା ରେଜିଷ୍ଟ୍ରେସନ କରିବା ପାଇଁ, 25 ତାରିଖରେ ସରକାର କାହାକୁ କିଛି ନ ଜଣିକିରି ବନ୍ଦ କରିଦେଲେ।
ଧାନ ପଡ଼ି ରହିଛି
ବର୍ତ୍ତମାନ ସୁଦ୍ଧା ଆହୁରି 2000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ବର୍ତ୍ତମାନ ପଡ଼ିକି ରହିଛି ଏବଂ 200 କେବଳ ରାଢ଼ଙ୍ଗ ମଣ୍ଡି କଥା ମୁଁ କହୁଛି, ଏବଂ ରାଢ଼ଙ୍ଗ ମଣ୍ଡିରେ 220 ଲୋକ ଚାଷୀ ବର୍ତ୍ତମାନ ବାକି ଅଛନ୍ତି ଯେଉଁମାନେ ଧାନ ବିକ୍ରି କରିବା ପାଇଁ। ଏବଂ ସାରା ରାଜ୍ୟରେ ଏଇ ଯୋଉ ଜିଲ୍ଲାରେ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ବୋଧେ ମାନେ 113ଟା ମଣ୍ଡିରେ 10ରୁ 12 ହଜାର ଚାଷୀ ଯେଉଁମାନେ ଧାନ ବିକ୍ରି କରିପାରିନାହାନ୍ତି।
ଧାନ ପକେଇକି ରଖିଲେଣି?
ଆଜିକୁ ପ୍ରାୟ 15-20 ଦିନ ହେବ ଧାନ ଏମିତି ପଡ଼ିକି ରହିଛି। ବର୍ଷା ପାଇଁ ଏଠି ରାତି ଅନିଦ୍ରା ହେଇ ରହିବା ପାଇଁ ପଡୁଛି। ତେଣୁକରି ସରକାରକୁ ଆଉ ପ୍ରଶାସନକୁ ସମସ୍ତଙ୍କୁ ଆମର ମାନେ ଗୁହାରି ଯେ ଆମ ଚାଷୀ ଭାଇଙ୍କର ଭାତ ହାଣ୍ଡି ସହ ଆଟଲିଷ୍ଟ ନ ଖେଳିବା ପାଇଁ। ତେଣୁକରି ଧାନ ଉଠାଇବା ପାଇଁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ସମ୍ଭବ ଧାନ ଉଠେଇଲେ ଏ ଚାଷୀ ଭାଇମାନେ ଆଟଲିଷ୍ଟ କିଛି ତାଙ୍କର ପରିଶ୍ରମର ଫଳ ପାଇଯିବେ।
ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ। ମଉସା ଧାନ ଆଣିଛନ୍ତି? କେତେ ଧାନ ଆଣିଛନ୍ତି? କେବେଠୁ ପଡ଼ିକି ରହିଲାଣି? ବର୍ଷା ଆସୁଛି, କାଲି ସରିଯିବ ଅବଧି, କେତେ ଆଶା ଆପଣଙ୍କର ଧାନ ଉଠିବ ବୋଲି?
ଆଶା ତ ଅଛି ଧାନ ଉଠିବ ବୋଲି। ସରକାର କ'ଣ କରିବେ ସେ କଥା କେବେ କହିବୁ।
ଆହୁରି ପାଖାପାଖି ଟାର୍ଗେଟ ଯେତିକି ରହିଲାଣି, ଏପଟେ ଜଣେ ଚାଷୀ ଧାନ ବସ୍ତା ଉପରେ ବସିକି ରହିଛନ୍ତି, କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଧାନ ଉଠୁନି, କେମିତି ସମସ୍ୟାରେ ଅଛନ୍ତି, ଚିନ୍ତାରେ?
ଆଜ୍ଞା, ବର୍ଷା ହେଉଛି, ବର୍ଷା ଆସିବାରୁ ଆପଣ ଚାଷୀ ଗୋଟେ କ'ଣ କରିବ ଆଉ? ଏମିତି ଧାନ ନ ଉଠିଲେ ଗୋଟେ ଚାଷୀ ବିଷ ଖାଇବା ବାଧ୍ୟ ହବ। ଆଉ
ବିଷ ଖାଆନ୍ତୁନି ଆପଣ। ଆମେ ସରକାରଙ୍କ ପାଖରେ ଦାବି କରିବୁ। ଆଉ ଟିକେ କହିବେ ଏପଟର ଦୃଶ୍ୟକୁ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି। ମୌସୁମୀ ଦେଖୁଥିବେ, ଇଏ ଧାନ କେବଳ ରାଢ଼ଙ୍ଗ ଧାନ ମଣ୍ଡିର ଦୃଶ୍ୟ। ଏଠି ଶହ ଶହ ବସ୍ତା ଧାନ ମୁକୁଳା ପଡ଼ିଛି, ବର୍ଷା ମଝିରେ ମଝିରେ ଆସୁଛି ଏବଂ ତା ଭିତରେ ଏବେ ଚିନ୍ତାର କାରଣ ଅବଧି ଯଦି ବଢ଼ା ନଯାଏ ଏବଂ ଯଦି ଆହୁରି ପାଖାପାଖି ସପ୍ତାହେ ଅବଧି ବଢ଼ା ନଯିବ ତାହେଲେ କ'ଣ ହେବ ନା ହଜାର ହଜାର ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ଆଉ ଧାନ ବିକ୍ରି କରିପାରିବେ ନାହିଁ ଏବଂ ସେମାନେ ବେପାରୀମାନଙ୍କୁ ଧାନ ଦେବେ। ସରକାରଙ୍କର ଯେଉଁ ରହିଛି ସବସିଡି ତାହା ମିଳିପାରିବ ନାହିଁ ଏବଂ ତାହା ଫଳରେ 1700 1500 ଟଙ୍କାରେ ଧାନ କୁଇଣ୍ଟାଲ ଚାଷୀ ବିକ୍ରି କରିବେ ଏବଂ କ୍ଷତିର ସମ୍ମୁଖୀନ ହେବେ, ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କର କ୍ଷତି ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଧାନ ମଣ୍ଡି ଖୋଲିଛନ୍ତି ବିଭିନ୍ନ ଜିଲ୍ଲାରେ। କିନ୍ତୁ ଯଦି ଦେଖିବା, ଯଦି ହଜାର ହଜାର ଚାଷୀ ବଞ୍ଚିତ ହୋଇଯାଉଛନ୍ତି, ଧାନ ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ଟୋକନ ଅବଧି ଆସନ୍ତାକାଲି ଶେଷ ହୋଇଯିବ। ଏ ପରିସ୍ଥିତିରେ ଯଦି ରାଜ୍ୟ ସରକାର ବା ପ୍ରଶାସନ ନଜର ନ ଦିଏ ତାହେଲେ ଚାଷୀମାନେ କ୍ଷତିର ସମ୍ମୁଖୀନ ହେବେ। ଏ ତାଜା ଦୃଶ୍ୟକୁ କହିବି, ଏଠି ଟ୍ରକ୍ ଲାଗିଛି କିନ୍ତୁ ଧାନ ସଂଗ୍ରହରେ ବିଳମ୍ବ ଘଟୁଛି ଏବଂ ଏଠି ଯେଉଁ ରହିଛି ମିଲର ଆସିଛନ୍ତି, ସେ କହୁଛନ୍ତି ଯାହା ଚାଷୀ ଅଭିଯୋଗ କରୁଥିଲେ ଯେ ମୋଟା ଧାନ ନେବେ ନାହିଁ, ତାହେଲେ ମୋଟା ଧାନ ଯେଉଁ ଚାଷୀମାନେ ଚାଷ କରିଛନ୍ତି ବା ଅମଳ କରି ଏଠିକି ଆଣିଛନ୍ତି ସେମାନେ ଏବେ ଚିନ୍ତାରେ। ତେଣୁ ଏଠି ଅଟକ ରଖିଛନ୍ତି ଏଇ ଯେଉଁ ଟ୍ରକକୁ, ଧାନ ଆଉ ଲୋଡ ହେଉନାହିଁ ଏବଂ ଏ ଟ୍ରକ୍ ପଡ଼ି ରହିଛି, କାରଣ ଏଠି ଅନେକ ଧାନ ଆପଣ ଦେଖିପାରୁଛନ୍ତି ଯେଉଁଗୁଡ଼ାକି ମୁକୁଳା ଅବସ୍ଥାରେ ପଡ଼ିଛି ଏବଂ ଏ ଧାନରେ ମୋଟା ଧାନ ମଧ୍ୟ ରହିଛି, ସରୁ ଧାନ ରହିଛି। ତେଣୁ ଏଠି ଯେଉଁ ରହିଛି ଜମିର କିସମ ଅନୁସାରେ ମୋଟା ଧାନ ଅମଳ କରାଯାଉଛି, ଯେଉଁଠି ଜମି କିସମ ଯେଭଳି ରହିଛି ସେଠି ସରୁ ଧାନ ଅମଳ କରାଯାଉଛି। ତାହେଲେ ମୋଟା ଧାନ ଯଦି ମିଲର ନ ନେବ ତାହେଲେ ସେ ଧାନକୁ ଚାଷୀ କ'ଣ କରିବେ? ଏବେ ସେଇ ଚିନ୍ତାରେ ପଡ଼ିଛନ୍ତି। ତାଜା ଦୃଶ୍ୟକୁ କହିବି ଦେଖାଇବା ପାଇଁକି। ଏବଂ ସାରା ଜିଲ୍ଲାରେ ଚଳିତ ବର୍ଷ ଯେହେତୁ ଭଲ ଧାନ ଫସଲ ହେଇଥିଲା, ଭଲ ଅମଳ ହେଇଥିଲା, ତେଣୁ ଏ ଧାନକୁ ଚାଷୀମାନେ କ'ଣ କରିବେ? ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସୋସାଇଟିରୁ ଲୋନ୍ ଆଣିଛନ୍ତି ଏବଂ ସେମାନେ ଧାର କରଜ କରିଛନ୍ତି, ହାତ ଉଧାରି କରିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା, ଆଉ କିଛି ଚାଷୀମାନଙ୍କର ରଖିବା ପ୍ରତିକ୍ରିୟା। ଯେଭଳି ଯେଉଁ ଅନେକ ଚାଷୀ ମଧ୍ୟ ଲୋନ୍ କରିଛନ୍ତି ଏବଂ ଯଦି ସେମାନେ ଧାନ ବିକ୍ରି କରି ନ ପାରିବେ ସେ ଲୋନ୍ କେମିତି ସୁଝିବେ ଏବଂ ସେ ଚିନ୍ତା। ମୋଟା ଧାନ କାହିଁକି ନଉନାହିଁ ମିଲର, କ'ଣ କହୁଛି?
ବର୍ତ୍ତମାନ କାଲି ରାତିଠାରୁ ଏଇ ଟ୍ରକ୍ ଥୁଆ ହେଇଛି। ତାଙ୍କୁ ଯେତେ ଯାହା ବୁଝେଇଲେ ବି ସେମାନେ ବୁଝିବା ପାଇଁ ନାରାଜ। ସେମାନେ କହୁଛନ୍ତି ଆମେ ମୋଟା ଧାନ ନେବୁନି, କେବଳ ସରୁ ଧାନ ନେବୁ। ତ ସେ କାଲିଠାରୁ ସେଥିପାଇଁ ଧାନ ଏ ଟ୍ରକ୍କୁ ଅଟକ ରଖାଯାଇଛି ଯେ ନାଇଁ, ତମେ ଯଦି ନବ ଦୁଇ ପ୍ରକାର ଧାନ ନେବ, ଗୋଟେ ପ୍ରକାର ଧାନ ନବ କ'ଣ?
ଧାନ ମନା କରୁଛନ୍ତି। କେତେ ଚାଷୀଙ୍କର ମୋଟା ଧାନ ଆଣିକି ଆସୁଛି?
ମ୍ୟାକ୍ସିମମ୍ ଚାଷୀଙ୍କର ଏଠି ମୋଟା ଧାନ ଅଛି। ତେଣୁକରି ତାଙ୍କୁ ରିକ୍ୱେଷ୍ଟ ବି କରାଯାଇଛି କାଲି ଯେ ନାଇଁ, ଆପଣ ନିଅନ୍ତୁ। କାଟ କହୁଛନ୍ତି ଅଧିକା, ତଥାପି ବି ଚାଷୀମାନେ ରାଜି ହେଉଛନ୍ତି।
ମିଲର ମୋଟା ଧାନ ନ ନେଲେ କ'ଣ ଅସୁବିଧା ହଉଛି? ଚାଷୀମାନେ ତ ହଇରାଣ ହେବେ, ଧାନକୁ କୋଉଠି ଦେବେ?
ନାଇଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ମିଲରର ମନମାନି। ଏଇଟା ତ ଚାଷୀମାନେ ସରକାରକୁ ଧାନ ବିକ୍ରି କରୁଛନ୍ତି।
ସରକାର କ'ଣ କହିଛନ୍ତି ମୋଟା ଧାନ ଆଣିବନି?
ନାଇଁ, ସେଇ କଥା ତ ଆମେ ତା ମାଗିଲୁ ଯେ ତୁମେ କାହିଁକି କହୁଛ ମୋଟା ଧାନ ସରୁ ଧାନ ନବ? ତା ଅର୍ଥ ତମେ ଆକୁ ନେଇକି କୋଉଠି ବେପାର କରିବାକୁ, ଚୋରେଇକିରି ବେପାର କରିବ କି? ଆମେ ସେଇ ପ୍ରଶ୍ନ ପଚାରୁଛୁ, କାହିଁକି ତମେ ମୋଟା ଧାନ ନବ ନାହିଁ? ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଏଠି ମିଲର ମାନଙ୍କର ଏଇଟା ରାଜ ଚାଲିଛି, ତାଙ୍କର ମନ ଇଚ୍ଛା ଚାଲିଛି।
ଆପଣ ଜଣେଇଛନ୍ତି ଯୋଗାଣ ବିଭାଗ ହଉ ବା ଜିଲ୍ଲା ପ୍ରଶାସନକୁ ହଉ, ଜଣେଇଛନ୍ତି ଯେ ମିଲର ମନମାନି କରୁଛି, କହୁଛି ମୋଟା ଧାନ ନେବି ନାହିଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ସବୁ ମୋଟା ଧାନ ଚାଲୁଥିଲା। ଇଏ ଗୋଟିଏ ମିଲର ଆସିକିରି ଯେହେତୁ କାଲି ରାତିରେ କହିଛି, ଆମେ ତାକୁ ଅଟକ ରଖିଛୁ ଏବଂ ଆଜି ଆମେ ସିଏସ୍ଓ ସହିତ କହିବୁ, ଡିଆରସିଏସ୍କୁ ମଧ୍ୟ ଜଣେଇବୁ।
2 ଦିନ ଭିତରେ ଏ ଯୋଉ ଦେଖୁଛନ୍ତି, ଏ ଯୋଉ ଧାନ ଗୁଡ଼ିକ ଗଦା ହେଇଛି, ଇଏ ଗୋଟିଏ ମଣ୍ଡିର ଦୃଶ୍ୟ। ଏଇଭଳି ଭାବରେ ଯଦି ଦେଖିବା 113ଟି ମଣ୍ଡି ଜିଲ୍ଲାରେ ଏବଂ ରାଜ୍ୟରେ ହଜାର ହଜାର ମଣ୍ଡିରେ ସମାନ ଦୃଶ୍ୟ। ତେଣୁ 2 ଦିନ ଆସନ୍ତାକାଲି ରାତି 12ଟା ସୁଦ୍ଧା ଅବଧି ଶେଷ ହୋଇଯିବ ଏବଂ ସରକାର ଆଉ ଧାନ ମଣ୍ଡିରୁ ସଂଗ୍ରହ କରିବେ ନାହିଁ। ତେଣୁ ଯେଉଁ ଧାନ ଗୁଡ଼ିକ ପଡ଼ି ରହିଛି, ଚାଷୀମାନେ ଆକୁ ପୁଣି ଘରକୁ ଫେରେଇକିରି ନେବେ ଏବଂ ପୁଣି ବାଟ ଖର୍ଚ୍ଚ ବା ଟ୍ରାକ୍ଟର ବା ଗାଡ଼ିରେ ଯେଉଁମାନେ ଆଣିଛନ୍ତି ବୁହାଇକିରି ନେବେ। ସେ ଧାନ ନେଲା ପରେ ଏ ଧାନକୁ ରଖିବେ କେଉଁଠି? ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟକୁ ମୌସୁମୀ, ଏ ଧାନ ବସ୍ତା ଜରି ଘୋଡ଼ା ହେଇକି ରହିଛି ଏବଂ ଏ ଧାନ ବର୍ଷା ଯଦି ହୁଏ ଆର ତଳ ଧାନ ଯେଉଁଗୁଡ଼ିକ ରହିଛି ଏ ଧାନ ନିଶ୍ଚୟ ଗଜା ହେବ, କାରଣ କାଳବୈଶାଖୀ ଯୋଗୁଁ ପ୍ରତିଦିନ ସନ୍ଧ୍ୟାରେ ବର୍ଷା ହେଉଛି। ଚାଷୀ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲା ତାର ଏଠି ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଥିପ୍ରତି ଆମେ ଅପିଲ କରିବୁ ଯୋଗାଣ ମନ୍ତ୍ରୀଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଅପିଲ କରିବୁ ଯେ ଖୁବ୍ ଶୀଘ୍ର ଆଜି ସୁଦ୍ଧା ନିଷ୍ପତ୍ତି କିଛି ନିଆଯିବାର ଆବଶ୍ୟକତା ଅଛି ଏବଂ ଆଉ କିଛି ଦିନ ଯଦି ଅବଧି ବଢ଼ାଯିବ ତାହେଲେ ଚାଷୀଙ୍କର ମଙ୍ଗଳ ହେବ। ସରକାର ଯାହା ଚାଷୀଙ୍କ କଲ୍ୟାଣ ପାଇଁକି ଧାନର ସବସିଡି ମୂଲ୍ୟକୁ ବୃଦ୍ଧି କରିଥିଲେ ତାହା ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ଏଠି ତାକୁ ବିଚାର କରିକି ଯେଉଁ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ ସେମାନେ ହୁଏତ କିଭଳି ଭାବରେ ସୁଲଭ ମୂଲ୍ୟରେ ବିକ୍ରି କରିବେ ଏବଂ ଉଚିତ ମୂଲ୍ୟ ପାଇବେ ସେଥିପାଇଁ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।